ନିଜ ପେଟ ପାଇଁ ପର ହାତ ଟେକା ତୋରାଣୀକୁ ଚାହିଁ ବସିଥାଏ, ସିଏ ପୁଣି ବାହା ହବ ମୋ ଭଉଣୀକୁ। ମାରିଦେବି ଶଳାକୁ, ଆଗେ ମାରିଦେବି।
ସୁଖ ସରିଯାଉ, ଦୁଃଖ ଆସିଯାଉ, ଆମ ପ୍ରେମ ଆମ ଗପ ସତ ହେଇଥାଉ।
କାହ୍ନୁ, କାହ୍ନୁ, ତୋର କିଛି ହେଇନି ତ?
ନାଇଁ ଲୋ ମୀରା, ମୋର କିଛି ବି ହେଇନି। ତୁ ଚାଲିଯା ମୀରା, ତୁ ତୋ ଭାଇ ସାଙ୍ଗରେ ସହରକୁ ଚାଲିଯା।
ମୁଁ ତତେ ଛାଡ଼ି କୁଆଡ଼େ ଯିବିନି କାହ୍ନୁ, କୁଆଡ଼େ ବି ଯିବି ନାହିଁ।
କାହିଁକି ଯିବୁନି? ଆରେ, ତୋ ମୋ ଭିତରେ ଅନେକ ଫରକ।
କାହ୍ନୁ।
ତୋ ମୋ ଭିତରେ ଅନେକ ତଫାତ। ତୋତେ ଚାଲିଯିବାକୁ ହବ ମୀରା। ତୁ ମତେ ଭଲ ପାଇ ଭୁଲ କରିଛୁ। ଯା ମୀରା, ଯା। ତୁ ତ ଆଇ।
ତୋର ଲାଜକୁଳି ଅଛି ଲତା, ଅଳପ କହିଲେ ଲାଗେ ଅନେକ କଥା। ଜହ୍ନ ହଜି ଯାଉ କିନ୍ତୁ ମନ ହଜି ଯାଉ, ହଜି ଯାଉ କିନ୍ତୁ ମନ ହଜି ଯାଉ, ଆମ ପ୍ରେମ ଆମ ଗପ ସତ ହେଇଥାଉ, ଆମ ପ୍ରେମ ଆମ ଗପ ସତ ହେଇଥାଉ।
ସମସ୍ତେ ଠକ, ପ୍ରତାରକ, ସ୍ୱାର୍ଥପର। ଏଠି ବାପ, ମା, ଭାଇ, ଭଉଣୀ କେହି କାହାର ନୁହନ୍ତି। ସମସ୍ତେ ଗୋଟେ ଗୋଟେ ମତଲବୀ। ନିଜର ସ୍ୱାର୍ଥ ପାଇଁ ଆତ୍ମୀୟ ତଣ୍ଟିରେ ଛୁରୀ ବସେଇବାକୁ କେହି ପଛାନ୍ତି। କେହି ନୁହେଁ, କେହି ନୁହେଁ।
ସାନ୍ତେ! ସାନ୍ତେ!
ସାନ୍ତେ!
ସାନ୍ତେ!
ସାନ୍ତେ, ସାନ୍ତେ ଡାକଟା ଶୁଣିବା ଅନେକ ଦିନ ଆଗରୁ। କଣ, ତମେ କିଏ? କଣ ହେଇଛି?
ସାନ୍ତେ, ସାନ୍ତେ, ଚନ୍ଦ୍ରବାବୁ ଜୋର କରି ମୀରାକୁ ସହରକୁ ନେଇଗଲେ ସାନ୍ତେ।
ନେଇଗଲା। ମହାପ୍ରତାପୀ କଂସ ଦେବକୀକୁ ବାହା ଦେଇ ଶାଶୁ ଘରକୁ ଛାଡ଼ିବ ନା ସେଇ ନିବୃତ୍ତ ଅନ୍ଧକାର କାରାଗାରକୁ? ଆଗରୁ ମୁଁ ତମକୁ ତ କେବେ ଦେଖିନି। ତମେ କିଏ?
ସାନ୍ତେ, ମୋ ନାଁ କାହ୍ନୁ। ଆମ ଗାଁ ମାଳତୀପୁର। ମୁଁ ନାନା ସାହେବଙ୍କ ଚାକର।
ଆରେ, ତୁ ଏତେ ବଡ଼ ବେଇମାନ!
ଆରେ ତୁ ଜାଣିଛୁ, ଦିନେ ନରା ବସୁନ୍ଧରାର ଲୋକଙ୍କ ପାଦ ଏ ଘରେ ପଡ଼ିଥିଲା, ଆଉ ସେଇ ଦିନ ଠାରୁ ଏ ଘରଟା ଗୋଟାଏ ମଶାଣି ହେଇଯାଇଛି। ଆଉ ତୁ ପୁଣି ଆଜି କୁଆଡ଼େ ଆସିଛୁ?
ସାନ୍ତେ, ମୁଁ
ଏ ବାହାରିବ ଘରୁ, ବାହାରି ଯା ମୋ ଘରୁ, ବାହାର।
ନାଇଁ ସାନ୍ତେ, ନାଇଁ, ମୁଁ ଆପଣଙ୍କ କିଛି ଅନିଷ୍ଟ କରିବାକୁ ଆସିଛି।
ଆଉ କୁଆଡ଼େ ଆସିଛୁ? ଏଠି ତୋର କାମ କର, ଆଉ ମୀରା ସହିତ ତୋର ସମ୍ପର୍କ କର।
ମୁଁ ମୀରାକୁ ଭଲ ପାଏ ସାନ୍ତେ।
ତୁ ଏତେ ବଡ଼ ବିଶ୍ୱାସଘାତକ! ଆରେ, ତୁ ଗୋଟାଏ ଚାକର ହେଇ ଏ ଆଦିତ୍ୟ ରାୟ ଝିଅକୁ ଭଲ ପାଉଛୁ? ମୁଁ ଜାଣିନଥିଲି ତୋ ଛାତି ଭିତରେ ଏତେ ବଡ଼ ଅମଣିଷ ଲୁଚି ରହିଛି।
ନାଇଁ ସାନ୍ତେ, ନାଇଁ, ମୁଁ ମୀରାକୁ ଭଲ ପାଏ ସତ, ହେଲେ ପାପ ନଜରରେ ନୁହଁ ସାନ୍ତେ, ପାପ ନଜରରେ ନୁହଁ। ମୁଁ ଆପଣଙ୍କ ପାଦ ଛୁଁଛି ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କାହ୍ନାରେ, ତୁ ଜିତିଗଲୁ ରେ କାହ୍ନୁ। ଏ ଆଦିତ୍ୟ ରାୟର ଦରଦୀ କଥାକୁ ତୁ ଆଜି ଠିକ ବୁଝିପାରିଛୁ। ଚାକର ଭଲ ଗଙ୍ଗା ଜଳ ଠାରୁ ଏତେ ପବିତ୍ର, ମୁଁ ଆଜି ଠିକ ବୁଝିପାରୁଛି, ଠିକ ବୁଝିପାରୁଛି ରେ କାହ୍ନା। ଝଡ଼ଟାଏ ଆସିଲା, ନାହିଁ କେହି ମୁହୂର୍ତ୍ତରେ ମୋର କୁଟା କାଠି ଗୋଡ଼ା ବାଇଆ ବସାଟାକୁ କାହିଁ କେତେ ଦୂରକୁ ଉଡ଼େଇ ନେଲା। ଆଉ ମୋର ସୁଖର ସଫଳତା ପାଣି ଫୋଟକା ପରି ମିଳେଇଗଲା।
ନାଇଁ ସାର୍, ଆପଣ କାନ୍ଦନ୍ତୁନି ସାର୍, ଆପଣ କାନ୍ଦନ୍ତୁନି। ଖଣ୍ଡା ତଲୁଆରରେ ଖେଳୁଥିବା ମଣିଷଙ୍କର ଆଖିରେ ଲୁହ ଝରିବା ମୁଁ ମୋ ଜୀବନରେ ପ୍ରଥମ ଥର ଦେଖୁଛି ସାର୍, ପ୍ରଥମ ଥର ଦେଖୁଛି।
କାହ୍ନା,
ଆଉ ଏଇ ସୁରେଖା ନଈଟା ପରା ଆମର ସବୁ ସୁଖ ସପନକୁ ଧୋଇ ନେଇ ଯାଇଛି। ମୁଁ ଆସୁଛି ସାନ୍ତେ, ମୁଁ ଆସୁଛି। ଧାରା ଶିରାବଣ ବଢି ପାଣିରେ ପଥର ଉପରେ ଭାସି ଯାଉଥିବା ସେଇ କ୍ଷୁଦ୍ର ପିମ୍ପୁଡ଼ିକୁ ସେଇ ଭଗବାନ ହିଁ ଭରସା ସାନ୍ତେ, ସେଇ ଭଗବାନ ହିଁ ଭରସା।
ସଂସାର ହାଟରେ ସବୁ ତ ସହଜ ଏଠି ଦୋଛକି ବାଟରେ। ଅଚିହ୍ନା ଜଣା ହୁଏ ନିଜର, ବଦଳେ।
ମହାନ୍ତିଟା ମୋ ପିଛା ଛାଡ଼ିବନି। ହଁ, ଏ ପୁରୁଣା କୋଠରୀ ଭିତରେ ମତେ ଆଜି ଲୁଚି ଯିବାକୁ ପଡ଼ିବ। Yes!
ଆସାମ ବେଶୀ ଦୂର ବାଟ ଯାଇନଥିବ।
Yes, sir.
Be quick. Oh my God! Police siren! ସେ ଯାଏ ନା କାହିଁକି, ମତେ ମାଲ ନେଇ ବସ୍ ପାଖରେ ପହଞ୍ଚିବାକୁ ପଡ଼ିବ। Yes!
ନା, ଆଉ ପାରିବିନି। ମତେ ପରିତ୍ୟକ୍ତ ବଙ୍ଗଳାରେ ରହି ମତେ ମୋ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ପଡ଼ିବ। ୟେସ୍!
ସରୋଜ, ଆରେ ତମେ ଶୋଇ ପଡ଼ିଲ ନା କଣ? ଏଇ ଦେଖ, ବାହାରେ କେତେ ସୁନ୍ଦର ବର୍ଷା ହଉଛି। ଆରେ ତମକୁ କଣ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ ନା, ଆସ ଆସ।
ରେଶମା, ଆସିଛ ରେଶମା? ଆରେ ଆସ ନା, ମତେ ଦେଖା ଦିଅ। ତମେ ସତରେ ଆସିଛ ରେଶମା? ଆରେ ଆସ।
ଆରେ ଦେଖ, ମୁଁ ଏଇଠି ଅଛି।
ଆସ। ରେଶମା, ତମେ ସତରେ ଫେରି ଆସିଛ? I love you, Reshma, I love you.
ତୋ ପାଦ ପାଉଁଜି ବାଜି ଯାଇ ଆଜି ମୋ ଛାତିରେ ଶୁଣୁ। ତୋ କଥା ମୋ କଥା ହବନି ଲୋକ କଥା, ତୋ କଥା ମୋ କଥା ହବନି ଲୋକ କଥା, ଆମ ପରେ କାହାଣୀ ଦୁନିଆ।
ନାଇଁ ରେଶମା, ନାଇଁ, ବର୍ବାଦ ହେଇଗଲା ଏ ସରୋଜ ମହାପାତ୍ରର ଭଲ ପାଇବାର ବିରାଟ ଅଟ୍ଟାଳିକାଟା ଆଜି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଧୂଳିସାତ ହେଇଗଲା ତା ସ୍ୱପ୍ନର ତାଜମହଲ, ଅମୀମାଂସିତ ରହିଗଲା ତା ଜୀବନ ନାଟକର କାହାଣୀ। ହେଲେ କାହିଁକି ହେଲା, କାହିଁକି ହେଲା ଏତେ?
ସାତକନିଆ ପାରିବି ମୁଁ ଯିବି ତୋ ପାଖରେ, ସାତ ବୋଇତ ସିନ୍ଦୁରାଣୀ ଦେବି ତୋ ମଥାରେ, ଦେବି ତୋ ମଥାରେ।
ଏ ରେଶମା, ଏ ତମେ ସତରେ ଫେରି ଆସିଛ? ଆରେ ମୋ ପାଖକୁ ଆସ। ଆରେ ଆସ ନା ରେଶମା, ରେଶମା, ଏ ମୁଁ ସରୋଜ।
ଛାଡ଼ କହୁଛି।
ମିଠା ମିଠା ଧୁମ୍ ମିଠା। ଆରେ ସେ ରେଶମା ନୁହେଁ ରେ, ଏଇଟା ହଉଛି ମୋ ଭଉଣୀ ଲିସା।
ଲିସା? ଆରେ ମଙ୍କି ବସୁନ୍ଧରା, ଆରେ ସେଦିନ ତାହେଲେ ମୋ ପ୍ରିୟା ମରିନଥିଲା। ମୁଁ ମତେ ମିଛ କେସରେ ଫସାଇ ତୁ ରେଶମାକୁ ବିବାହ କରିଛୁ।
ଆବେ ଚୁପ୍ କର।
ମଙ୍କି ବସୁନ୍ଧରା।
Yes! Monkey Basundhara.
ଆରେ ଭଲରେ ଭଲରେ କହୁଛି, ଏଠୁ ଚାଲିଯା। ଆରେ ସେଦିନର ସରୋଜ ମହାପାତ୍ର ଆଜି ଗୋଟାଏ କଳା ପାହାଡ଼ ହେଇଛି। ଭଲରେ ଭଲରେ କହୁଛି, ମୋ ରେଶମାକୁ ଛାଡ଼।
ମିଠା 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 ଧୁମ୍ ମିଠା। ଆରେ ଶୁଣ, ତୁ କଳା ପାହାଡ଼ ହେଲେ ଏ ମଙ୍କି ବସୁନ୍ଧରା ଗୋଟେ ହିମାଳୟ ପାହାଡ଼।
ଏ ବସୁନ୍ଧରା,
ଗରମ ହେଲେ ପ୍ରଳୟ, ଆଉ ଥଣ୍ଡା ହେଲେ ବରଫ।
ଏ ବସୁନ୍ଧରା।
Yes. My name is Monkey Basundhara.
ଆରେ
Lisa.
ଯା ଯା, ଏଠୁ ପଳା ଏଠୁ। ଆଜି ମୋ ରେଶମା ପାଇଁ ତୁ ଆଜି ବଞ୍ଚିଗଲୁ, ତା ନହେଲେ ଆରେ ଚାଲ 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 ଯା।
ପାଉଛି ବାଜି ଯାଇଅଛି ମୋ ଛାତିରେ ରୁଣୁ ଝୁଣୁ ତୋ କଥା ମୋ କଥା ହବ ଦିନେ ପ୍ରେମ କଥା ଆମ ପରେ କାହାଣୀ ଦୁନିଆ କହୁ। ମୋ ତ ସାଧବ ପୁଅରେ ତୁ ସାଧବ ବୋହୂ, ମୋ ସାଧବ ପୁଅରେ ତୁ ସାଧବ ବୋହୂ।
ହେଇଛି ସାର୍, ମୁଁ ଆଜି ପୁରା ଧନ୍ୟ ହେଇଗଲି।
ସତରେ ମହାନ୍ତି, ଆରେ ତମକୁ ମାନିବାକୁ ପଡ଼ିବ। ଇଲେକ୍ସନର ବୈତରଣୀକୁ ତମେ ଯେମିତି ପାର କରି ଦେଇଛ ନା, ଏଇ ନାନା ଭାଇ ବସୁନ୍ଧରା, ନାନା ଭାଇ ବସୁନ୍ଧରା ବଡ଼ ଯାହା ନ ଶୁଣିଲେ ଏ ସହରଟା ଥରି ଉଠେ। ମାମୁଲି ଗୋଟେ ଇନ୍ସପେକ୍ଟର ସେ ନାନା ଭାଇ ବସୁନ୍ଧରା ସାଙ୍ଗରେ ଟକ୍କର ଦେଇଛି, ଟକ୍କର ଦେଇଛି ମାନେ ମରିବ। ମୋ ନାନା ନାହିଁ ପୋଷ୍ଟ, ନାହିଁ ମୋ କାମ।
ଭାଇ, ମୀରାକୁ ମୁଁ ସାଙ୍ଗରେ ନେଇ ଆସିଛି, ମୋ ଲଜରେ ରଖିଛି। ମଙ୍କି ବାବୁଙ୍କ ସହିତ ଆମ ମୀରାର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ଓ ଚନ୍ଦୁ, ଆରେ ତମକୁ ମୁଁ ଯୋଉ କାମଟା ଦେଇଥିଲି, ସେ କାମଟା କେତେ ଦୂର ଗଲା କୁହ?
ସେଦିନର ଆଖିର ମେଡିସିନଟା ବୁଢ଼ାକୁ ମୁଁ ଏମିତି ଦେଇଦେଇଛି, ବୁଢ଼ା ପୁରା ଚୁପ୍।
ଭାଇ, ଆଜି କୁଆଡ଼େ ସେ।
ଇଚ୍ଛା କରୁନି।
ବହି ବହି ଇନ୍ସପେକ୍ଟର, ତୋ ଜୀବନଟା ସବୁଦିନ ପାଇଁ ମହନ୍ତି।
ଆଜ୍ଞା।
ସେ ଶଳାଟା ଯୋଉ ପ୍ରକାର କାମ ଗୁଡାକ କରିଛି,
ଆଜ୍ଞା,
ସେଇଥିପାଇଁ ଆମେ ତା ପାଇଁ ଆଜି ଏ ବଡ଼ ଦାଣ୍ଡରେ ବଦନାମ ହେଇଯାଇଛି।
ଆଜ୍ଞା।
କିନ୍ତୁ ହଁ,
ହେଲେ ସାର୍, ସିଏ ଶଳା ବର୍ତ୍ତମାନ ସିଆଡୁ ଆସୁଛି, ଦେଖନ୍ତୁ। ଖାଲି ଆସିଯାଉ, ତାପରେ ସେ ଶଳାକୁ ପୁରା ହାଙ୍କି ଦବା।
ଗ୍ୟାଙ୍ଗଷ୍ଟର ନର ଭାଇ ବସୁନ୍ଧରା, ତା ନାଁଟା ଶୁଣିଲେ ଏ ସହର ଥରି ଉଠେ।
ଅଙ୍କଲ, ମୁଁ ତାହେଲେ ସ୍ମଗଲର ଗ୍ୟାଙ୍ଗରେ ଯୋଗ ଦେଇଛି।
ହଁ। ଆରେ, ତମେ ସିନା ସ୍ମଗଲର ଗ୍ୟାଙ୍ଗରେ ଜଏନ୍ କରିଛ, ହେଲେ କ୍ଷତି କଣ? ଗୋଟେ ଇଞ୍ଜିନିୟର ଛାତ୍ରକୁ ଏ ସମାଜ ଯେତେବେଳେ ଭାତ ମୁଠେ ଦେଇପାରିଲାନି, ତମେ ଗ୍ୟାଙ୍ଗଷ୍ଟର ରହି କାମ କଲେ ତମର କ୍ଷତି କଣ?
ଆପଣ ଠିକ କହିଛନ୍ତି ଅଙ୍କଲ। ନିଅ ଧରନ୍ତୁ ଆପଣଙ୍କ ମାଲ।
You are under arrest. ଯାହା ବି ହେଇଯାଉ, ମୁଁ ତମକୁ ଆରେଷ୍ଟ କରିବି। Be quick.
ଜମା ଷ୍ଟପ୍ କରନି ଇନ୍ସପେକ୍ଟର, ତା ନହେଲେ
ତମେ ଏ କଣ କଲ? ଶେଷରେ ଏ ଲୋକଟାକୁ ମର୍ଡର କରିଦେଲ। ହଁ, ଠିକ ଅଛି, ଠିକ ଅଛି। ହେଲେ ତମକୁ ମୋର କେତେଟା ସର୍ତ୍ତ ମାନିବାକୁ ପଡିବ। ମୋର ପ୍ରଥମ ସର୍ତ୍ତ ହେଲା, ତମେ ମୋ ଝିଅକୁ ବିବାହ କରିବ।
ଏଇ ଅନାନି, ଏଇ ଅନାନି, ସଂସ୍କାର ବାବୁ, ଏଣିକି ତମେ ଆମ ରଙ୍ଗ କୋଠିକି ଇଏ ଝିଅ ଯୋଗେଇବ, ଝିଅ। ଆଉ ତମେ ଆମ ବ୍ୟାଙ୍କ ଡକାୟତିରେ ସାମିଲ ହେବାକୁ ପଡିବ।
ତମକୁ ମଣିଷ ମର୍ଡର କରିବାକୁ ପଡିବ। କୁହ, ଆମ କଥାରେ ତମେ ରାଜି ନା ନାହିଁ?
ନାଇଁ।
ମୋ ନାନା ନାହିଁ ଫୁଲଷ୍ଟପ୍, ନାହିଁ ମୋ ସାବାସ ଚନ୍ଦ୍ର,
ଏଇ ସାରେ।
ମାନିବାକୁ ପଡିଲା।
ସାରେ, ଏଥର ଆଉ ଡେରି କରିବାନି, ଇଏ ତାଙ୍କ ବାହାଘରଟା କରିଦବା, ଚାଲ।
ବାହାଘରଟା ତ ନିଶ୍ଚୟ ହବ, କିନ୍ତୁ ତା ସାଙ୍ଗରେ ତମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ତମେ ତା ସାଙ୍ଗରେ ମିଳାମିଶା କରିପାରିବନି। ତମେ ତା ସାଙ୍ଗରେ ସମ୍ପର୍କ ରଖିପାରିବନି। ନାହିଁ ମୋ
ତୋ ପାଇଁ ଜୀବନ ଅଟକିବ ଯାଉ ଯାଉ, ଜହ୍ନ ହଜି ଯାଉ କିନ୍ତୁ ମନ ହଜି ଯାଉ।
ମିଳିଗଲା କୁଆରୀ ବୟସର ସବୁ ସ୍ୱପ୍ନ ମୋର ଆଜି ମିଳେଇଗଲା। ବାପା, ବିଚାରା ବୋକା ମେଣ୍ଢାଟା ବଳି ପାଇବାକୁ ଯାଉଥିବା, ସିଏ କେବେ ବୁଝିପାରି ନଥାଏ। ହେଲେ ବାପା ସେ ମେଣ୍ଢାକୁ ଅତି ସ୍ନେହରେ ଗାଧେଇ ଦେଇ, ତା ମୁଣ୍ଡରେ ଚନ୍ଦନ ସିନ୍ଦୁର ଦେଇ, ବେକରେ ଫୁଲମାଳ ପକେଇ ତାକୁ କୁଆଡ଼େ ନିଆଯାଏ ସେ ନିଜେ ବି ବୁଝିପାରି ନଥାଏ। କିନ୍ତୁ କିଛି ସମୟ ପରେ ତାର ବଳିର ସମୟ ହୋଇଥାଏ। ଆଉ ଆଜି ଯେତେବେଳେ ମୋ ଭାଇ ଯେତେବେଳେ ମୋ ପାଇଁ କଂସେଇ ସାଜିଛି, ମୁଁ ଆଉ କହିବି କାହାକୁ? ହେଲେ ମୋ କାହ୍ନୁ, କାହ୍ନୁ।
ତୁ ମୋର ଲାଜକୁଳି ଲାଜିଲା, ଅଳପ କହିଲେ ଲାଗେ ଅନେକ କଥା। ହଜି ଯାଉ କିନ୍ତୁ ମନ ହଜି ଯାଉ, ଜହ୍ନ ହଜି ଯାଉ କିନ୍ତୁ ମନ ହଜି ଯାଉ, କେତେ ଥର ହଜିଲେ ବି ମତେ ମିଳୁଥାଉ, କେତେ ଥର ହଜିଲେ ବି।
ଏ କାହ୍ନୁ, ତୁ ମତେ ଛାଡ଼ି ଯାଆନା ରେ କାହ୍ନୁ, ମୁଁ ତୋ ଗୋଡ଼ ତଳେ ପଡ଼ିଛି।
ଏ କଣ କରୁଛନ୍ତି ମା ସାନ୍ତାଣୀ? ଆପଣ ପରା ମୋ ମାଲିକାଣୀ, ମୋ ମା ସାନ୍ତାଣୀ। ଆପଣ ମୋ ପାଦ ତଳେ ପଡ଼ି କଣ ମତେ ଅହି ନରକରେ ପକେଇବାକୁ ଚେଷ୍ଟା କରୁଛନ୍ତି? ବିଶ୍ୱାସ କର, ବିଶ୍ୱାସ କର ମା ସାନ୍ତାଣୀ, ମୁଁ ଆଜି ବହୁତ ଖୁସି। ସବୁଦିନ ସବୁଦିନ ତୁମେ ମୋ ମା ସାନ୍ତାଣୀ ହେଇ ରହିବ, ମୋ ମାଲିକାଣୀ ହେଇ ରହିବ। ସାରା ଜୀବନ, ସାରା ଜୀବନ ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ତ ପୂଜା କରିପାରିବି।
ପୂଜା କରିବୁ ଆଉ ସାରା ଜୀବନ ମତେ ଜଳେଇ ପାରିବୁ? ଏ କାହ୍ନୁ, ମତେ ମୋ କାହ୍ନୁର ପ୍ରେମ ଦରକାର, ମତେ ସେଇ କାହ୍ନୁ ମୀରା ପ୍ରେମ ଦରକାର।
ସେ ପ୍ରେମ ଆଉ କାହା ପାଖରେ ବନ୍ଧା ପଡ଼ିଯାଇଛି।
ହେଲେ କାହ୍ନୁ, ତୁ ବୁଝୁନୁ କାହିଁକି? ଏ ବାହାଘର ହଉଛି ମିଛ। ଏ କାହ୍ନୁ, ଠିକ ଅଛି, ଏ ବାହାଘର ଯଦି ତୋ ମୋ ଭିତରେ ପାଚେରୀ ହେଇ ଛିଡ଼ା ହଉଛି, ଦେଖ, ମୁଁ ଖୋଲି ଦଉଛି ଏ ବାଟ ଓଢ଼ଣୀକୁ। ହଁ, ଛିଡ଼େଇ ଦଉଛି ଏ ମଙ୍ଗଳସୂତ୍ରକୁ, ପୋଛି ଦଉଛି ମୋ ମଥାର ସିନ୍ଦୁର, ସାଇତି ଦଉଛି ମୋ ହାତର ଶଙ୍ଖା। ଏଥର କହ, ଆମ ପ୍ରେମ।
ସବୁ ସତ ଲୋ ମୀରା।
ନଈ ଯାଉ କି ରାତି ପାହି ଯାଉ,
ସବୁ ସତ।
ଆମ ପ୍ରେମ, ଆମ ଗପ ସତ ହେଇଥାଉ।
ତାହେଲେ ତୁ କହ କାହ୍ନୁ, ଗୋଟାଏ ଘରେ ଆମେ ସମସ୍ତେ ମିଶିକି ରହିବା, ସେଠି ତୁ ବି ରହିବୁ। ହେଲେ ସିଏ ମୋ ରକ୍ତ ମାଂସକୁ ଚୁଣି ଚୁଣି ଖାଇଯିବ, ଏ କଥାକୁ କଣ ତୁ ସହିପାରିବୁ?
ମୁଁ ମରିଯିବି ଲୋ ମୀରା, ମୁଁ ମରିଯିବି।
ତାହେଲେ ଆଉ ଡେରି କରୁଛୁ କାହିଁକି କାହ୍ନୁ? ତୋର ଏ ମୀରାଟା ଆଉ କାହାର ହବା ପୂର୍ବରୁ ତା ଦେହଟାକୁ ତୁ ନିଜର କରିନେ। ଆ କାହ୍ନୁ।
ନାଇଁ, ଏଟା ପାପ, ଏଟା ମହାପାପ।
କଣ କହିଲୁ କାହ୍ନୁ? ପାପ? ତୁ ମୋ କଥା ରଖିବୁନି କାହିଁକି କାହ୍ନୁ?
ସବୁ।
ରାତି ପାଇବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା କାହ୍ନୁ। ନା ନୁହେଁ, ହଁ କାହ୍ନୁ, ତତେ ତ ଭଲ ପାଇବାର ରାଣ, ତତେ ତ ପ୍ରେମର ରାଣ।
ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ଆମ ପ୍ରେମ ଆମ ଗପ ସତ ହେଇଥାଉ।
ଚାଲିଯିବି ସାନ୍ତାଳୀ, ହେଲେ ଗଲାବେଳେ ମୋର ଗୋଟେ କଥା ରଖିବେ। ଯଦି କିଛି ଭୁଲ କରିଥାଏ, ତାହେଲେ ମତେ କ୍ଷମା କରିଦେବେ।
ଲାଜ କରି ଲଜେଇଲା, ଅଳପ କହିଲେ ଲାଗେ ଅନେକ କଥା। ନଇଁ ଯାଉ କି ରାତି ପାହି ଯାଉ, ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ଆମ ପ୍ରେମ ଆମ ଗପ ସତ ହେଇଥାଉ, ଆମ ପ୍ରେମ ଆମ ଗପ ସତ ହେଇଥାଉ, ଆମ ପ୍ରେମ ଆମ ଗପ ସତ ହେଇଥାଉ, ଆମ ପ୍ରେମ ଆମ ଗପ ସତ ହେଇଥାଉ।
Don't stop it! Old ଟ୍ରାଡିସନକୁ ମୁଁ ଘୃଣା କରେ। ପୁରୁଣା ପକା ମୁଣ୍ଡିଆ ମରା, ଚୁପି ଚୁପି କଥାବାର୍ତ୍ତା, ଆରେ ପୋଡ଼ା ନଡ଼ିଆ, ଏସବୁକୁ ମୁଁ ପସନ୍ଦ କରେ ନା।
ତା ମାନେ ଆପଣଙ୍କର କଣ ଏସବୁ ପସନ୍ଦ ନୁହଁ?
ଆବେ ନାଇଁ, ଏ ମଙ୍କି ବସୁନ୍ଧରା ତା ଜୀବନରେ ଐଶ କରିଛି। ଆରେ ସେକ୍ସ ସଉକି ତାର ସଉକି, ଅନେକ ସୁନ୍ଦରୀ ଝିଅକୁ ସେ ନେଇ ଉପଭୋଗ କରିଥାଏ।
ଆଜି ଭଳି ବାସର ରାତିରେ ନିଜ ସ୍ତ୍ରୀକି ଏକଥା କହିବା ପାଇଁ ଖରାପ ଲାଗୁନି?
ଈଶ୍ୱର, ସ୍ତ୍ରୀ କହିବା ପୂର୍ବରୁ ତତେ ମୁଁ ଚେତାବନୀ ଦଉଛି। ଏ ମଙ୍କି ବସୁନ୍ଧରା ଗୋଟେ ନାରୀ ଲୋଭୀ କଂସେଇ।
ନାଇଁ।
ତା ଦେହରେ ଜଳୁଥିବା ନିଆଁକୁ ସେ ଅନେକ ସୁନ୍ଦରୀକି ନେଇ ଆଉ ମାଲ ଖଟେଇ ମାଲ ଖଟେଇ ତୋ ଭଳି ସୁନ୍ଦରୀ ଯୌବନୀକି ହାତ ମୁଠାକୁ ଆଣି ସେ ବଡ଼ ବଡ଼ ମନ୍ତ୍ରୀ ଏମଏଲଙ୍କ ପାଖରେ ବିକ୍ରି କରିଦିଏ, ବିକ୍ରି। ଆଉ ତୁ ଦେଖିବାକୁ ତ ବହୁତ ସୁନ୍ଦର, ତତେ ବହୁ ମାଲରେ ବିକ୍ରି କରିଦେବି, ବିକ୍ରି। ଆବେ ଏଇ! ତତେ ମୁଁ ନେଇ ବିକ୍ରି କରିଦେବି।
ଯଦି ଟଙ୍କା ରୋଜଗାର କରିବା ପାଇଁ ତମର ଏତେ ଇଚ୍ଛା, ତାହେଲେ ଯାଅ, ତମ ଭଉଣୀକୁ ନେଇ ବେଶ୍ୟାଚାରରେ ବିକ୍ରି କରିଦବ। ମତେ ବାହା ହଉଥିଲ କାହିଁକି?
ହାରାମଜାଦି! ପ୍ରତିଶୋଧ।
କେବଳ ଆଦିତ୍ୟ ରାୟର ପ୍ରତିଶୋଧ।
ତମେ ମତେ ମାରି ମାରି ମାରିଦେଲେ ବି ତମ ଭଳି ବିଷଧର ସାପ ସହିତ ମୁଁ କୁଆଡ଼େ ଯାଇପାରିବିନି।
ଏଇ! ସାପ ହେଲେ ବି ଧଣ୍ଡ ନୁହେଁ, ଅହିରାଜ। ଆରେ ଶୁଣ, ମତେ ରଙ୍ଗିଲା ରାନୀ ଅପେକ୍ଷା କରିଥିବ। ଶୁଣ, ଭିତର ପଟୁ କବାଟଟା ଦେଇ ଦେଇ ଆରାମ ଶୋଇପଡ଼ିବୁ।
ଶୁଣ, ନାଇଁ ନା, ମୁଁ ଆଜି ଭଳି ଦିନରେ ତମକୁ ସେ ନର୍କପୁରକୁ ଯିବାକୁ ଦେବିନି। ନାଇଁ।
ଆରେ ହଟ୍! ଏଇ, ତତେ ଆଉ ଥରେ କହି ରଖୁଛି, ଭିତର ପଟୁ କବାଟଟା ଦେଇ ଆରାମ ମିଠା ମିଠା ଧୁମ୍ ମିଠା ମିଠା।
ଶୁଣ, ମୋ କଥା ଟିକେ ଶୁଣ।
ଲିସା, ଲିସା।
Don't touch me! ମତେ ଛୁଇଁବାକୁ ତୋ ସାହସ ହେଲା କେମିତି?
ଆରେ, ଆଜି ଆମର ବାସର ରାତି।
କଣ ହେଲା? ବାସର ରାତି? ବାସର ରାତି? ବାସର ରାତି? ଆରେ, ତୁ ମତେ ଭୁଲି ଯାଉଛୁ ଆମର କଣ୍ଟ୍ରାକ୍ଟ ମ୍ୟାରେଜ ହେଇଛି। ଆବେ, ତୁ ମୋ ହଜବେଣ୍ଡ ନୁହଁ, ତୁ ମୋ ସର୍ଭେଣ୍ଟ।
ତାହେଲେ ମୋ ପ୍ରେମ?
ଏଇ, ଜଣେ ଫୁଟପାଥର ମଣିଷ, ଠିକଣା ନଥିବା ଲଫାଫା, ତାପରେ ପୁଣି ପ୍ରେମ।
ଲିସା, ଫୁଟପାଥର ମଣିଷ କାହାକୁ କେବେ ଭଲ ପାଇପାରିବନି, କାହାକୁ କେବେ ପ୍ରେମ କରିପାରିବନି। ସେ କଣ ଗୋଟାଏ
ପାଗଳ।
ଲିସା।
You bloody!
Lisa.
ଆରେ ମା ଲିସା।
ଅଙ୍କଲ।
କଣ ହେଇଛି?
ଅଙ୍କଲ।
ହାରାମଜାଦା, ତୁ ମୋ ଝିଅ ଉପରକୁ ହାତ ଉଠେଇବୁ? ତୁ ମୋ ଝିଅ ଉପରକୁ ଆଙ୍ଗୁଠି ଉଠେଇ କଥା, ମୋ ଝିଅ ଉପରକୁ ତୁ ହାତ ଉଠେଇବୁ? ମନେ ରଖ, ଆଜି ପର୍ଯ୍ୟନ୍ତ ଯେଉଁ ଭିଡିଓ କ୍ଲିପଟା ମୋ ହାତରେ ଅଛି, ତୁ ଯଦି ମୋ ଝିଅକୁ କିଛି କହୁ, ଏ ଭିଡିଓ କ୍ଲିପଟା ଓଡ଼ିଶା ସାରା ପ୍ରଚାର କରିଦେବି। ବୁଝିଲୁ ମା? ନାହିଁ ଫୁଲ ଷ୍ଟପ୍ ନାହିଁ।
ଆରେ, ବୁଝିଲି ତ?
ବୁଝିଗଲି ମ୍ୟାଡାମ, ଆଉ ଭୁଲି ଯାଇଥିଲି ସେଇ ପିଲାଦିନର ଆଇବାର କାହାଣୀ। ବୁଢ଼ୀ ଅସୁରୁଣୀ ଝିଅଟା ଗଦ ଶୁଙ୍ଘାଇ କିପରି ରାଜା ପୁଅକୁ ରାତିରେ ମଣିଷ ଆଉ ଦିନରେ ମେଣ୍ଢା କରି ରଖୁଥିଲା। ବୁଝିଗଲି ମ୍ୟାଡାମ।
ଆବେ ବାହାର କହୁଛି, ଆବେ ବାହାର ଘରୁ, ବାହାର କହୁଛି।
ଆମକୁ ଉପହାସ କରୁଛି। ଭାଗ୍ୟ ଆଜି ଆମ ସାଥିରେ କେମିତି ବୈରୀ ସାଜିଛି। ମୁଁ ହାରିଗଲି ଶାନ୍ତି, ଏ ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲି।
ତମେ କାନ୍ଦୁଛ? ଜୀବନ ପଥର ବୋକା ରାସ୍ତାକୁ ଅତିକ୍ରମ କରିବାକୁ ହେଲେ ଏମିତି ଲହୁ ଲହୁ ହବାକୁ ପଡିଥାଏ। ଏକଥା କଣ ମୁଁ ତମକୁ ବୁଝେଇବି?
ଏ ଶାନ୍ତି, ଆରେ ତମେ ପରା କାନ୍ଦୁଛ।
କାଇଁ, ନାଇଁ ତ, ମୁଁ କାଇଁ କାନ୍ଦିବି? ସଂସାରର କଳାପଥରେ ଏମିତି ମୋ ଜୀବନଟା ଅଙ୍କ କଷୁ କଷୁ ମୁଁ ପରା ତମକୁ ପାଇଛି। ଏ, ତମେ ଏତେ ବଡ ସ୍ୱାର୍ଥପର, ନୀଳକଣ୍ଠ ସରପରି ସବୁ ଦୁଃଖକୁ ତମେ କେମିତି ପିଇ ଯାଉଛ? କୁହ, ଜବାବ ଦିଅ ମତେ, ଜବାବ ଦିଅ।
ଶାନ୍ତି, ଆଉ ଶକ୍ତି ନାହିଁ ଶାନ୍ତି, ଆଉ ଶକ୍ତି ନାହିଁ। ଘରେ ରୋଗୀ ବାପଟା ନା ଅପରେସନ ହବ ନା ସିଏ ବଞ୍ଚିବ। ତାପରେ ସରୋଜର ଜେଲୁ ଫେରାର ହବା ଘଟଣା, ସଂସ୍କାରଟା ନାନା ସାନ୍ତଙ୍କ ଝିଅକୁ ବାହା ହବା ଘଟଣା, ଏସବୁ ଶୁଣିଲା ପରେ ବାପାଙ୍କର ଯେ କଣ ହବ। ଶାନ୍ତି, ବାପା ମୋର କଣ ଯେ ହବ?
ଆରେ ମୋର କିଛି ହବନି ରେ ବିବେକ, ମୋର କିଛି ହବନି। ତା ନ ହେଇଥିଲେ ସେ କାଳିଆଟା ମତେ ଏତେ ଦିନ ବଞ୍ଚେଇ ରଖିଥାନ୍ତା।
ବାପା,
ସଂସ୍କାରଟା ଏତିକଳକୁ ଆମକୁ ପର କରି ଛାଡ଼ି ଚାଲିଗଲା। କାହିଁକି? ଆରେ କାହିଁକି?
ସେ ପରା ଏମଏଲଏ ଝିଅକୁ ବାହା ହେଇଛି।
କାଇଁ, ତମର କଣ ଇଚ୍ଛା ହେଉଛି? ତମେ ଭାବିଥିଲ ଗୁଆ ହଳଦୀ ତମକୁ ନିମନ୍ତ୍ରଣ କରିଥାନ୍ତି।
ସଂସ୍କାର,
ଏ ସଂସାର,
ଏ ସଂସ୍କାର,
ଆରେ ସଂସ୍କାର, ତୁ ଏମିତି କଣ କହୁଛୁ?
ହଁ, ମୁଁ ଠିକ କହୁଛି। ଆଉ ତମ ଦି ଜଣଙ୍କୁ ବି କହୁଛି ଶୁଣ, ତମେ ଯୋଉ ଏ ଘରଟିଏ ବନ୍ଧା ରଖିଲ ତା ମୁଁ କେବେ ବି କରାଇ ଦେବିନି।
ତାହେଲେ ତୋ ଏଇ ଘରଟି ଉପରେ ତୋର ନଜର ପଡି।
ଏ ସଂସ୍କାର, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମେ ମାନେ ମିଶି ମତେ ପାଗଳ କରିଦେଇଛ, ପାଗଳ।
ସଂସ୍କାର, ତାହେଲେ ମୁଁ କହିବି ଏଇ ଘରଟି ଉପରେ ତୋର ନଜର ପଡିଛି।
କାଇଁ, ଏ ଘରେ କଣ ମୋର ଭାଗ ନାହିଁ?
ନା, ନାହିଁ ତୋର ଏ ଘରେ ଭାଗ।
ତାହେଲେ ତମ ସହିତ ମୋର କୋର୍ଟରେ ଦେଖା ହବ।
ସଂସ୍କାର,
ଆରେ ସଂସ୍କାର, ଆରେ ତୋ ବାପାଙ୍କ ଉପରକୁ ହାତ ଉଠେଇ ତୋ ନିଜର ଅମଙ୍ଗଳ କଲାରେ, ଭଗବାନଙ୍କ ଉପରେ ମଧ୍ୟ ଅମଙ୍ଗଳ ହେଇଯିବ। ଏଇ ସଂସ୍କାର।
ଓହୋ, ତମେ ଚୁପ୍ କର। ବାହାରି ଯା, ବାହାରି ଯା। ତମ ମୁହଁ ଦେଖିବାକୁ ଚାହେଁନି। ବାହାରି ଯା।
ସଂସ୍କାର, ଏ ସଂସ୍କାର,
ପଚାର, ପଚାର ତମ ଯୋଗ୍ୟ ମନ୍ଦ ପୁଅକୁ, ତମ ଅପରେସନ କରିବା ପାଇଁ ସେ ଯୋଉ ଲକ୍ଷ ଟଙ୍କା କାହାଠାରୁ ଆଣିଛନ୍ତି? ସେ ଲକ୍ଷ ଟଙ୍କା ସେ ନାନା ଅଙ୍କଲଙ୍କ ଠାରୁ ଆଣିଛନ୍ତି। ପଚାର, ପଚାର ଟିକେ ତମ ଯୋଗ୍ୟ ମନ୍ଦ ପୁଅକୁ।
ଏ ବିବେକ, ଆରେ ତୁ ଶେଷରେ ମୋ ସାଥିରେ ବେଇମାନ କଲୁ। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ଛାଡ଼ିଦିଅ ବାପା, ଛାଡ଼ିଦିଅ।
ବୋହୂ, ତମେ
ବାପା।
ଆରେ ବାহ, ଏଇଟା ଶ୍ୱଶୁର ଘର ନା ଗୋଟେ ଚିଡ଼ିଆଖାନା? ଏଇ ଲଜ୍ଜା ପରିବାର ଏ ମଣିଷ ବଞ୍ଚିବ କେମିତି?
ଦେଖ ତମେ।
ଏଇ, ଚୁପ୍ କର।
ଦୁଇ ନିଜର ବଦଳି ଠିକଣା, ବଦଳି ଘର, ସମ୍ପର୍କର ମାନେ ମାଳିଆ ଗାଁର ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ବାରେ ପୁଅ ବା, ଜୀବନ ସାରା ରକ୍ତକୁ ପାଣି କରି ଏଇ ମଣିଷ ପଣର ଫଳ ମୁଁ ପାଇଗଲି। ଆଜି ତୁ ବୁଝାଇ ଦେଲୁ, ବାଟ ଚାଲୁଥିବା ଶିଖଉଥିବା ବାପାଟାର ପୁଅ ବଡ଼ ହେଲେ ତାର ଫଳ ତାକୁ ଏମିତି ଭୋଗିବାକୁ ପଡ଼ିଥାଏ, ଭୋଗିବାକୁ ପଡ଼ିଥାଏ।
ଭାଗିଗଲା, ଭାଗିଗଲା ଶାନ୍ତି। ଏ ବିବେକ ମହାପାତ୍ରର ଆଶାର ସହକଟା ଭାଙ୍ଗି ଖଣ୍ଡ ଖଣ୍ଡ। ପାଉଁଶ ତଳ ନିଆଁଟା କୁହୁଳି କୁହୁଳି ଜଳିବା ଅପେକ୍ଷା ମରିଯିବା ଶହେ ଗୁଣରେ ଭଲ। ତମେ ଦେଖିପାରିଲନି ଶାନ୍ତି, ଏ ସଂସ୍କାରଟା କଣ କହିଗଲା?
ଭଙ୍ଗା କାଚ ଆଇନାରେ କେବେ ମୁହଁ ଦେଖିଛ?
ଶାନ୍ତି,
ଦୁଃଖ ଯେତେବେଳେ ନଜରେ ଗାଛ ତଳେ ଯାଇ ବସିଥାଏ, ସେତେବେଳେ ଆପଣାର ଲୋକମାନେ ସବୁ ଭଙ୍ଗା କାଚ ଭଳି ଭାଙ୍ଗି ଯାଆନ୍ତି।
ଶାନ୍ତି, ସବୁ ସରିଗଲା। ମୋ ବାପା ଗଢ଼ିଥିବା ଶ୍ରୀମନ୍ଦିରଟା ଆଜି ଶିରିର ହେଇଗଲା। ଏ ଝାଟି ମାଟି କୁଡ଼ିଆଟାକୁ ମୁଁ ଜୀବନ ଭରି କେତେ ଆଶା କରିଥିଲି ତାକୁ ଶ୍ରୀମନ୍ଦିର କରିବି ବୋଲି। ହେଲେ ଶାନ୍ତି, ସେ ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଗଲା।